ପୁରୀରେ ରାଷ୍ଟ୍ରପତି ଦମ୍ପତିଙ୍କୁ ନା ଅସମ୍ମାନ କରାଯାଇଛି, ନା ଏନେଇ ରାଷ୍ଟ୍ରପତି ଭବନରୁ ପୁରୀ ପ୍ରଶାସନକୁ କୌଣସି ଚିଠି କରାଯାଇଛି। ଜାତୀୟ ଗଣମାଧ୍ୟମକୁ ଖୋଦ୍ ରାଷ୍ଟ୍ରପତିଙ୍କ ମିଡିଆ ସଚିବ ଅଶୋକ ମଲ୍ଲିକଙ୍କ ଏ ବୟାନକୁ ନେଇ ପୁଣି ହଇଚଇ। ଯଦି ଏଭଳି ଚିଠି ଆସିନଥିଲା, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହେଲା କେମିତି? କିଏ ଏବଂ କେଉଁ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ନାଁ ନେଇ ଏଭଳି ବିବାଦ ସୃଷ୍ଟି କଲେ, ତାକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି।
ଜଗନ୍ନାଥ ଦର୍ଶନ ବେଳେ ରାଷ୍ଟ୍ରପତି ଦମ୍ପତିଙ୍କୁ ଅସମ୍ମାନ ନେଇ ରାଷ୍ଟ୍ରପତି ଭବନରୁ ଜାରି ହୋଇନି କୌଣସି ଚିଠି। ଜାତୀୟ ଗଣମାଧ୍ୟମରେ ରାଷ୍ଟ୍ରପତିଙ୍କ ମିଡିଆ ସଚିବ ଅଶୋକ ମଲ୍ଲିକଙ୍କ ଏହି ସ୍ପଷ୍ଟୀକରଣ ଘଟଣାକୁ ନୂଆ ମୋଡ଼ ଦେଇଛି। ସେ ସ୍ପଷ୍ଟ କରିଛନ୍ତି, ପୁରୀରେ ରାଷ୍ଟ୍ରପତି ଦମ୍ପତିଙ୍କୁ ଅସମ୍ମାନ କରାଯାଇ ନାହିଁ। ଯଦି କେହି ଏପରି ଦାବି କରୁଛନ୍ତି, ତେବେ ସେମାନେ ତାର ପ୍ରମାଣ ଉପସ୍ଥାପନ କରନ୍ତୁ। ତେବେ ଜଗନ୍ନାଥ ଦର୍ଶନ ବେଳେ କିଛି ସେବାୟତ ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ରାଷ୍ଟ୍ରପତିଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲେ, ହେଲେ ସେମାନଙ୍କୁ ଅଟକାଯାଇଥିଲା। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ତାଙ୍କ ସହ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗତକାଲି ଏଭଳି କିଛି ଘଟିନଥିବା କହିଥିଲେ। ହେଲେ ଆଜି ଖୋଦ୍ ରାଷ୍ଟ୍ରପତିଙ୍କ ମିଡିଆ ସଚିବଙ୍କ ଏ ବୟାନ ପରେ କ୍ଷୁବ୍ଧ ସେବାୟତ। ମିଥ୍ୟା ଅଭିଯୋଗ ଆଣି ସେବାୟତ ସମାଜକୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି କହି ଖଳନାୟକଙ୍କୁ ସାମ୍ନାକୁ ଆଣିବାକୁ ସେବାୟତ ଦାବି କରିଛନ୍ତି।
ଆମ ବିରୁଦ୍ଧରେ ଏ ପ୍ରକାର ଯେଉଁ ଷଡ଼ଯନ୍ତ୍ର କଲେ ଦୁଃଖଦାୟକ ଜିନିଷ। ସେବା ଯିଏ କରୁ, ସେଥିରେ ମ୍ୟାନେଜିଂ କମିଟି ଜାଣି ବୁଝିବା ଦରକାର ଯେ ଏ ପ୍ରକାର କମ୍ପ୍ଲେନ୍ ନାହିଁ, କିଛି ନାହିଁ, ଆମେ କ'ଣ ପାଇଁ ସେବାୟତଙ୍କୁ ଅପମାନ କରିବା? ସେବାୟତମାନେ ଚାହୁଁଛନ୍ତି ଶୃଙ୍ଖଳା। ଶୃଙ୍ଖଳା ଜାଗାରେ କ'ଣ ଏହା ଶୃଙ୍ଖଳା ଆମର?
ସେବାୟତମାନଙ୍କୁ ବାରମ୍ବାର ନିନ୍ଦିତ କରି କାଠଗଡ଼ାରେ ପକାଇ ତାକୁ ଉଲଗ୍ନ କରି ତା ଦ୍ରୌପଦୀକି ଯେଭଳି ଭାବରେ କୁରୁସଭାରେ ବିବସ୍ତ୍ର କରାଯାଉଥିଲା, ବର୍ତ୍ତମାନ ସେଇଭଳି ଭାବରେ ଢାଞ୍ଚାରେ ଚାଲିଛି। ଏଇ ଯେଉଁ ପଛଟ ପଦ ଖଳନାୟକମାନେ, ଏମାନଙ୍କୁ ଖୋଜିକିରି କାଢ଼ିବା ଏବଂ ତାଙ୍କ ମୁଖାକୁ ଖୋଲିବା ନିହାତି ଆବଶ୍ୟକ ପଡ଼ିଛି।
ହେଲେ ଏଠି ପ୍ରଶ୍ନ, ରାଷ୍ଟ୍ରପତିଙ୍କୁ ଯଦି ଅସମ୍ମାନ କରାଯାଇନଥିଲା, ରାଷ୍ଟ୍ରପତି ଭବନରୁ ଏନେଇ ଚିଠି ଆସିନଥିଲା, ତାହେଲେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବିବରଣୀରେ ଏହା ସ୍ଥାନ ପାଇଲା କିପରି? ପୁରୀ ଏସ୍ପି କହିଥିଲେ, କିଛି ସେବାୟତ ଇନର କର୍ଡନ ଭାଙ୍ଗି ରାଷ୍ଟ୍ରପତିଙ୍କ ନିକଟକୁ ଯାଇଥିବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ଦିଆଯାଇଛି। ହେଲେ ରାଷ୍ଟ୍ରପତି ଦମ୍ପତିଙ୍କୁ ଅସମ୍ମାନ କଥା କେଉଁଠୁ କିଭଳି ଆସିଲା, ତାହା ହିଁ ବଡ଼ ପ୍ରଶ୍ନ। ସେପଟେ ପୁରା ଘଟଣାକୁ ନେଇ ରାଜନୀତି ବି ତେଜିବାରେ ଲାଗିଛି।
ଆଙ୍କେ କ୍ଷମା ମାଗିବା ଦରକାର। ଜଗନ୍ନାଥ ମନ୍ଦିରରେ ସାଧାରଣ ଲୋକ ଯାଉଥିବେ, ସେଇଠି ପାଟିରେ କୁଣ୍ଡା, ପାଟିରେ କୁଟା ଦେବେ, ଦେଇକିରି ସେଇଠି ପଡ଼ିବେ, ଜଗନ୍ନାଥ ଆମେ ଭୁଲ କରିଛୁ, ବିଜୁ ଜନତା ଦଳ, ବିଜେପି ଦଳ ଭୁଲ କରିଛୁ, ହେ ଜଗନ୍ନାଥ ଆମକୁ କ୍ଷମା ଦିଅ, ହେ ଜନସାଧାରଣ ଆମକୁ କ୍ଷମା ଦିଅ କହିବା ଦରକାର।
ସେ ବିଷୟରେ ତାରାବାବୁଙ୍କ ଦଳ ବର୍ତ୍ତମାନ ତାଙ୍କର ପ୍ରାସଙ୍ଗିକତା ହରେଇଲେଣି। ଗଣମାଧ୍ୟମରୁ ଆମେ ଯେଉଁ ବ୍ୟାଖ୍ୟାନ ଦେଖିଲୁ, ସେକୁ ଦେଖି ଆମେ ଆମର ମତ ବ୍ୟକ୍ତ କରିଥିଲୁ ଯେ ବିବାଦ ଘେରରେ ମଧ୍ୟ ରାଷ୍ଟ୍ରପତି ଭବନକୁ ଛାଡ଼ୁନାହାନ୍ତି ବିଜୁ ଜନତା ଦଳ।
ଇଏ ଆଲୋଚନା ମିଡ଼ିଆ ଆରମ୍ଭ କରିଛି, ଏ ଆଲୋଚନା ବିଜୁ ଜନତା ଦଳ ଆରମ୍ଭ କରିନି କି ବିଜୁ ଜନତା ଦଳ ପ୍ରବକ୍ତା ଆରମ୍ଭ କରିନାହିଁ। ତେଣୁକରି ଯେଉଁ କଥା କଂଗ୍ରେସ ଦଳ କହୁଛି, ସେ ନିଜେ ମଧ୍ୟ ସଠିକ୍ କଥା ନ ଜାଣିକି ମଧ୍ୟ ଉତ୍ତର ଦେବା ଉଚିତ ନୁହଁ। ଯଦି ତାରାବାବୁଙ୍କ ମନରେ କିଛି ସନ୍ଦେହ ଅଛି, ତାହେଲେ ନିରଞ୍ଜନ ବାବୁ ସାଙ୍ଗେ କନସଲ୍ଟ କରନ୍ତୁ, ସେ ତାଙ୍କୁ ସତ କଥାଟା କହିଦେବେ।
ଗତ ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ସମୟରେ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ଅସମ୍ମାନ ନେଇ ନୂଆ ତଥ୍ୟ ପଦାକୁ ଆସିଲେ ମଧ୍ୟ ମାର୍ଚ୍ଚ 20 ପରିଚାଳନା କମିଟି ବୈଠକର ଏ ବିବରଣୀ ପ୍ରସଙ୍ଗକୁ ଗୋଳିଆ କରି ରଖିଛି। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।